ନମସ୍କାର ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଆପଣଙ୍କୁ ପୁନର୍ବାର ସ୍ୱାଗତ। ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ଏତିକି କହିବି କି ଆପଣଙ୍କର ଭିଡ଼ିଓଟି କେବଳ ପବ୍ଲିକ୍ ଆୱାରନେସ୍ ଏବଂ ଏଜୁକେସନ୍ ରିଲେଟେଡ୍ ଅଛି। ମୋର ସୋସାଇଟିରେ କୌଣସି ପ୍ରକାର ଆପଣଙ୍କ ଲିଟିଗେସନ୍ କ୍ରିଏଟ୍ କରିବାର କୌଣସି ମୋର କନସିୟସନେସ୍ ନାହିଁ କି ଆନସିୟସନେସ୍ ନାହିଁ। ଆପଣ କେବଳ ଆପଣଙ୍କ ଏଇଟା ଏଜୁକେସନ୍ ପର୍ପୋଜ୍ ଏବଂ ଲୋକଙ୍କର ଯାହା ମ୍ୟାଟର୍ ଅଛି, ଡିମାଣ୍ଡ ଅଛି, ଗୋଟେ ଆୱାରନେସ୍ ପର୍ପୋଜ୍ ପାଇଁ ମୁଁ ଏଇଟା ଭିଡ଼ିଓଟା ଆପଣଙ୍କୁ ତିଆରି କରୁଛି। ଆପଣଙ୍କର ଯଦି ବେସିକାଲି କହିଦିଏ, ଆପଣଙ୍କର ଭିଡ଼ିଓଟି ପ୍ରଥମଟି ଆପଣଙ୍କର ମ୍ୟାଟ୍ରିମୋନି ଲ ରିଲେଟେଡ୍ ଅଛି। ଯାହା ଆପଣଙ୍କର ମ୍ୟାଟ୍ରିମୋନିଆଲ ଇସ୍ୟୁ ଅଛି, ସେ ରିଲେଟେଡ୍ ମୁଁ ଆପଣଙ୍କ ଭିଡ଼ିଓଟି କହୁଛି। ବେସିକାଲି ଆପଣଙ୍କର ଡାଇଭର୍ସ ରିଲେଟେଡ୍ ଯାହା ମ୍ୟାଟର୍ ଅଛି, ତ ସେଇଟା ଆପଣଙ୍କର ଭାରତ ଆଇନ କହନ୍ତୁ, ସେଥିରେ କ'ଣ ଆପଣଙ୍କର ପ୍ରୋଭିଜନ୍ ଅଛି, କେଉଁ ଗ୍ରାଉଣ୍ଡରେ ଜଣେ ଡାଇଭର୍ସ କ୍ଲେମ୍ କରିବ, ଡାଇଭର୍ସ ନେବାକୁ କେତେ ସମୟ ଲାଗିବ ଏବଂ ଡାଇଭର୍ସରେ ଆପଣଙ୍କର କେତେ ଆମାଉଣ୍ଟ ଖର୍ଚ୍ଚ ହୁଏ, ଏହାର ପ୍ରୋସିଡ଼ିଓର କ'ଣ, ମୁଁ ଆପଣଙ୍କୁ ଗୋଟେ ସମରି ଲାଇନରେ ଗୋଟେ ବ୍ରିଫ୍ ଫ୍ୟାକ୍ଟର ନେଇକି ଆପଣଙ୍କୁ କହିବି। ଦେଖନ୍ତୁ, ଡାଇଭର୍ସ ଯେଉଁଟା ଆପଣ ଶୁଣୁଛନ୍ତି, ସେଇଟା ନିଶ୍ଚିତ ଭାବେ ବୁଝିପାରୁଥିବେ, ଛାଡ଼ପତ୍ର। ଯଦି କୌଣସି ବିବାହିକ ଦମ୍ପତି ଅଛନ୍ତି, ଯଦି ସେମାନେ ଚାହୁଁଛନ୍ତି ଛାଡ଼ପତ୍ର ପାଇଁ କିମ୍ବା ଡାଇଭର୍ସ ପାଇଁ, ସେଇଟାକୁ ଆପଣଙ୍କର ପ୍ରପର କୋର୍ଟ ଅଫ୍ ଜଷ୍ଟିସରେ ଆପଣଙ୍କର ଡାଇଭର୍ସ ହୁଏ। ହଁ, ଆପଣଙ୍କୁ କ୍ଲିଅର କରିଦେଉଛି, ଆପଣଙ୍କର ଯାହା ଡାଇଭର୍ସ ଅଛି, କରେଣ୍ଟଲି ଯେଉଁ କହୁଛନ୍ତି ଆପଣଙ୍କର ନୋଟାରୀ ଏଗ୍ରିମେଣ୍ଟରେ ଯେଉଁ ଡାଇଭର୍ସ କରିଦେଉଛନ୍ତି, ପ୍ରଥମରୁ କହିଦେଉଛି ଆଜ୍ଞା ଭିଡ଼ିଓ ଆରମ୍ଭରୁ, ତାର କୌଣସି ଭ୍ୟାଲିଡ଼ିଟି ନାହିଁ। ତେଣୁ ସେ ପ୍ରକାର ଆପଣଙ୍କର ଯାହା ଫ୍ରଡ଼୍ ସଂସ୍ଥା ଅଛି, ସେଥିରେ ଆପଣ ଦୂରେଇ ରୁହନ୍ତୁ। କେବଳ ଆପଣଙ୍କର ଡାଇଭର୍ସଟା ଆପଣଙ୍କର ଫ୍ୟାମିଲି କୋର୍ଟ ବା ପ୍ରପର କୋର୍ଟ ଅଫ୍ ଜଷ୍ଟିସ୍, ସେଠି ଆପଣଙ୍କ ଡାଇଭର୍ସଟା ପ୍ରୋସିଡ଼ିଓରଟା ହୁଏ। ସିଭିଲ୍ କୋର୍ଟ ଏବଂ ଫ୍ୟାମିଲି କୋର୍ଟଙ୍କର ପାୱାର ଥାଏ ଆପଣଙ୍କର ଡାଇଭର୍ସ ପ୍ରୋସିଡ଼ିଂ କରିବାକୁ। ହଁ, ଡାଇଭର୍ସ ନେଇ ଯଦି କହିବି, ଆପଣଙ୍କର ଆଇନରେ କ'ଣ ଅଛି ଦେଖନ୍ତୁ। ଡାଇଭର୍ସ ନେଇକି ଆପଣଙ୍କର ଯେତେ ଇଣ୍ଡିଆରେ ବିଭିନ୍ନ ପ୍ରକାର କମ୍ୟୁନିଟି ଅଛନ୍ତି, ସେମାନଙ୍କର ଲ ହେଉଛି ଡିଫରେନ୍ସ। ହିନ୍ଦୁମାନଙ୍କ ପାଇଁ ତାଙ୍କର ଡିଫରେନ୍ସ ମ୍ୟାରେଜ୍ ଆକ୍ଟ ଅଛି, ମୁସଲିମମାନଙ୍କ ପାଇଁ ତାଙ୍କର ଡିଫରେନ୍ସ ମ୍ୟାରେଜ୍ ଆକ୍ଟ, ଖ୍ରୀଷ୍ଟିଆନ ପାଇଁ ତାଙ୍କର ଡିଫରେନ୍ସ ଆକ୍ଟ ଅଛି, ଜିଉସ୍ ପାଇଁ ଡିଫରେନ୍ସ ଆକ୍ଟ ଅଛି। ତ ଏସବୁ ଡିଫରେନ୍ସ ଡିଫରେନ୍ସ ଆକ୍ଟ ଅଛି ଏବଂ ଯଦି ଗୋଟେ ଅଛି ଆପଣଙ୍କ ସ୍ପେଶିଆଲ ମ୍ୟାରେଜ୍ ଆକ୍ଟ ମଧ୍ୟ ଅଛି, ଯେଉଁଥିରେ ସମସ୍ତେ ମଧ୍ୟ ଗଭର୍ନ ହେଇପାରିବେ। ମୁଁ ବେସିକାଲି ଆପଣଙ୍କ ହିନ୍ଦୁମାନଙ୍କ କଥା କହିଦେଉଛି। ହିନ୍ଦୁମାନଙ୍କ କଥା ଯଦି କହିବି, ହିନ୍ଦୁମାନେ ଆପଣଙ୍କର ଦୁଇଟା ପ୍ରୋଭିଜନରେ ଆପଣଙ୍କର ଗଭର୍ନ ହୁଅନ୍ତି। ଗୋଟେ ହେଉଛି ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955, ଆଉ ଗୋଟେ ହେଉଛି ସ୍ପେଶିଆଲ ମ୍ୟାରେଜ୍ ଆକ୍ଟ। ଏଇ ଦୁଇଟା। ହିନ୍ଦୁ ମ୍ୟାରେଜ୍ ଆକ୍ଟ କ'ଣ? ଯଦି ଆପଣଙ୍କ ଯାଉଛି ରୀତିକାନ୍ତିରେ ଆପଣ ବିବାହ କରିଛନ୍ତି, ଆପଣଙ୍କର ସପ୍ତପାଡ଼ି ବିବାହ ଯେଉଁଟା ବେଦୀରେ ବସି ବିବାହ କରିଛନ୍ତି, ତ ସେ ଅଣ୍ଡର ଯଦି ଆପଣ ଡାଇଭର୍ସ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗଭର୍ନ ହେବେ। ଯଦି ଆପଣ ମ୍ୟାରେଜଟା ରେଜିଷ୍ଟ୍ରେସନ କରିଛନ୍ତି, ଆପଣଙ୍କର ଯଦି ସବ୍ ରେଜିଷ୍ଟର ଯେଉଁ ଅଛନ୍ତି, ମ୍ୟାରେଜ ଅଫିସର ଯେଉଁ ଅଛନ୍ତି, ତାଙ୍କ ପାଖରେ ଯଦି ମ୍ୟାରେଜ ରେଜିଷ୍ଟ୍ରେସନ କରୁଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ ସ୍ପେଶିଆଲ ମ୍ୟାରେଜ ଆକ୍ଟ ଅଣ୍ଡରରେ ଆପଣ ଗଭର୍ନ ହେବେ। ସ୍ପେଶିଆଲ ମ୍ୟାରେଜ ଆକ୍ଟରେ ଆପଣଙ୍କର ଡାଇଭର୍ସ ହେବ। ସିମ୍ପଲ, ଯଦି ରେଜିଷ୍ଟ୍ରେସନ ମ୍ୟାରେଜ ହେଇଛି, ତାହେଲେ ସ୍ପେଶିଆଲ ମ୍ୟାରେଜ ଆକ୍ଟରେ ଆପଣ ଆସିବେ। ଯଦି ସପ୍ତପାଡ଼ି ବିବାହ ଆପଣଙ୍କ ବେଦୀରେ ବିବାହ ହେଇଛି, ଆପଣ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁଯାୟୀ ଗଭର୍ନ ହେବେ। ହଁ, ଆର ପ୍ରୋସିଡ଼ିଓର କ'ଣ ଆପଣ ଡିଟେଲ୍ସରେ କହିଦେଉଛି। ଆପଣଙ୍କର ଯେଉଁ ହିନ୍ଦୁ ମ୍ୟାରେଜ ଆକ୍ଟ ଅଛି, ସେଥିରେ ଯଦି ଆପଣ ଡାଇଭର୍ସ ନେବାକୁ ଚାହୁଁଛନ୍ତି, ତାହେଲେ ସେକ୍ସନ 13ରେ ଆପଣଙ୍କ ଯେଉଁ ନିୟରେଷ୍ଟ ଫ୍ୟାମିଲି କୋର୍ଟ ଅଛି, କିମ୍ବା ଯଦି ଆପଣଙ୍କ ନିୟରେଷ୍ଟ ଫ୍ୟାମିଲି କୋର୍ଟ ନାହିଁ, ଆପଣଙ୍କ ସିଭିଲ୍ ଜଜ୍ ଅଛନ୍ତି, ସେଠି ଆପଣ ଗୋଟେ ଡାଇଭର୍ସ ପିଟିସନ୍ ଫାଇଲ୍ କରିବେ। ଡାଇଭର୍ସ ପିଟିସନ୍ ଫାଇଲ୍ କରିବାକୁ ହେଲେ ତାର ବିଭିନ୍ନ ପ୍ରକାର ଗ୍ରାଉଣ୍ଡ ଆଜ୍ଞା ଅଛି। କେଉଁ ଗ୍ରାଉଣ୍ଡରେ ଜଣେ ଡାଇଭର୍ସ ପିଟିସନ୍ ଫାଇଲ୍ କରିବ? ଆପଣ ଯଦି ସେକ୍ସନ 13 ହିନ୍ଦୁ ମ୍ୟାରେଜ ଆକ୍ଟ ଦେଖିବେ, ତାହେଲେ ସେଥିରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ଗ୍ରାଉଣ୍ଡ ଅଛି। ମୁଁ ଆପଣଙ୍କ ଗ୍ରାଉଣ୍ଡ କହିଦେଉଛି, କେଉଁ କେଉଁ ଗ୍ରାଉଣ୍ଡରେ ଜଣେ ସ୍ୱାମୀ ଫାଇଲ୍ କରିପାରିବ ଏବଂ କେଉଁ କେଉଁ ଗ୍ରାଉଣ୍ଡରେ ଜଣେ ସ୍ତ୍ରୀ ଫାଇଲ୍ କରିପାରିବ। ଆପଣଙ୍କର କମନ୍ କ'ଣ? ସେକ୍ସନ 13ରେ ଉଭୟ ଫାଇଲ୍ କରିପାରିବେ ଯଦି ତାର ଗ୍ରାଉଣ୍ଡରେ ଆପଣଙ୍କର କ୍ରୁଏଲିଟି ଥାଏ। କ୍ରୁଏଲିଟି କ'ଣ ନା ଫିଜିକାଲ କ୍ରୁଏଲିଟି, ମେଣ୍ଟାଲ କ୍ରୁଏଲିଟି ଆସେ। ଯଦି କୌଣସି ସ୍ୱାମୀ ତା ସ୍ତ୍ରୀ କି ବାଡ଼ିଆ ବାଡ଼ି କରୁଛି କି ଫଲ୍ସ ଆଲିଗେସନ୍ ଆଣୁଛି, ଯେଉଁଟା ଆପଣ କୁହନ୍ତି extra marital affair false allegation ଆଣୁଛି, ସେଇଟା ମଧ୍ୟ ମେଣ୍ଟାଲ କ୍ରୁଏଲିଟିରେ ଆସିବ। କି ତାକୁ ଆପଣଙ୍କର ଦେଖିବେ ଗୋଟେ ସୋସାଇଟିରେ ଆପଣଙ୍କର ହ୍ୟୁମିଲେସନ୍ ହେଉଛି, ତ ସେଥିରେ ମଧ୍ୟ ଉଭୟ ସ୍ୱାମୀ ସ୍ତ୍ରୀ କ୍ରୁଏଲିଟି ଅଣ୍ଡରରେ ଆଣିପାରିବେ। ମୁଁ ପ୍ରଥମେ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି ସ୍ତ୍ରୀମାନେ କେଉଁ କେଉଁ ଗ୍ରାଉଣ୍ଡରେ ଡାଇଭର୍ସ ଫାଇଲ୍ କରିପାରିବେ, ତାପରେ ଆପଣଙ୍କୁ କହିଦେବି ସ୍ୱାମୀମାନେ କେଉଁ କେଉଁ ଗ୍ରାଉଣ୍ଡରେ ଡାଇଭର୍ସ ଫାଇଲ୍ କରିବେ। ସ୍ତ୍ରୀମାନେ କହିଦେଲେ ଆପଣଙ୍କ କ୍ରୁଏଲିଟି, ଫିଜିକାଲ କ୍ରୁଏଲିଟି ଆସିବ, ମେଣ୍ଟାଲ କ୍ରୁଏଲିଟି ଆସିବ ଏବଂ ଡିଜର୍ଟେସନ୍ ମଧ୍ୟ ଆସିବ। ଡିଜର୍ଟେସନ୍ କ'ଣ? ଯଦି ଉଭୟ ସ୍ୱାମୀ ସ୍ତ୍ରୀ 2 ବର୍ଷ ହେଲା ଅଲଗା ରହୁଛନ୍ତି, ତାଙ୍କ ମଧ୍ୟରେ କୌଣସି ପ୍ରକାର ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ, 2 ବର୍ଷ ହେଇଗଲାଣି ଏବଂ ଆପଣଙ୍କର ଗୋଟେ କହନ୍ତି ଇରିଟ୍ରିଭେବଲ୍ ବ୍ରେକଡାଉନ୍ ଅଫ୍ ମ୍ୟାରେଜ୍, ଆଉ ଆଜ୍ଞା ଫ୍ୟୁଚରରେ କୌଣସି ପସିବିଲିଟି ନାହିଁ ତାଙ୍କ ରିୟୁନିୟନ୍ ହେବାର, ଯଦି କୋର୍ଟ ସେଇଟା ଉଦ୍ବୋଧ କରନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଡାଇଭର୍ସ ହେଇପାରିବ। ତିନିରେ ଆପଣଙ୍କର ଯେଉଁଟା ଆପଣଙ୍କର ପ୍ରିଭିୟସଲି ଆପଣଙ୍କର ତ ଥିଲା ଆଡଲ୍ଟରୀ ଥିଲା, ପ୍ରିଭିୟସଲି ଆଡଲ୍ଟରୀ ଥିଲା, ଏବେ ମଧ୍ୟ ଯେଉଁଟା ଆପଣଙ୍କର ଯଦି କହିବି ପ୍ରିଭିୟସ୍ କ୍ରିମିନାଲ ଲ ଯେଉଁଟା ଇଣ୍ଡିଆନ୍ ପିନାଲ କୋଡ଼୍ ଅଛି, ସେଟା 497 ଆପଣଙ୍କର ଆଡଲ୍ଟରୀ ଗୋଟେ ଗ୍ରାଉଣ୍ଡ ଥିଲା। ଆଡଲ୍ଟରୀ କ'ଣ? ଯଦି କୌଣସି ପୁରୁଷ ଗୋଟେ ବିବାହିତ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖେ, ତାହେଲେ ସେଇଟାକୁ ଆଡଲ୍ଟରୀ କହନ୍ତି। ଯଦି ଗୋଟେ ପୁରୁଷ ପ୍ରୁଭ୍ ହେଲା କି ସେ ଆଡଲ୍ଟରୀ କରିଛି, କୌଣସି ବିବାହିତ ସ୍ତ୍ରୀ ସାଙ୍ଗରେ ତାର କୌଣସି ସମ୍ପର୍କ ଅଛି, ତାହେଲେ ସେଇଟା ତାର ଯିଏ ସ୍ତ୍ରୀ ଅଛି, ସେ ଯଦି କୋର୍ଟରେ କ୍ଲେମ୍ କଲା କି ମୋ ହଜବ୍ୟାଣ୍ଡ ଏଇସବୁ ଅଫେନ୍ସ କରିଛନ୍ତି, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ କୋର୍ଟ ସ୍ତ୍ରୀକି ଡାଇଭର୍ସ ଦେଇପାରିବେ। ତୃତୀୟତଃ କ'ଣ? ଆପଣଙ୍କର ଯଦି ଲେପର୍ସି ଗୋଟେ ଅଛି, ଜାଣିଥିବେ, ସେଇ ଡିଜିଜ୍ ହେଇଗଲେ ମଧ୍ୟ ଜଣେ ସ୍ତ୍ରୀ କ୍ଲେମ୍ କରିପାରିବ କି ମୋତେ ଡାଇଭର୍ସ ଦିଆଯାଉ। ଆଉ କ'ଣ ରହିଲା ନା ଭେନେରାଲ ଡିଜିଜ୍। ଆପଣଙ୍କର ଯାହା ଭେନେରାଲ ଡିଜିଜ୍ ଅଛି, ଯଦି ସେ କ୍ଷେତ୍ରରେ ଗୋଟେ ପୁଅ ଯଦି ଆପଣ ଇନଫେକ୍ଟେଡ଼ ହେଇଯାଉଛି କି ଝିଅ ଇନଫେକ୍ଟେଡ଼ ହେଇଯାଉଛି, ତାହେଲେ ସେଥିରେ ମଧ୍ୟ ଗୋଟେ ସ୍ତ୍ରୀ ଡାଇଭର୍ସ ମାଗିପାରିବ କି ମୋତେ ଡାଇଭର୍ସ ଦିଆଯାଉ। ଆଉ କ'ଣ ରହିଲା? ଯଦି କନଭର୍ସନ୍, ଯଦି ଆପଣ ହିନ୍ଦୁ ଅଛନ୍ତି, ଧର ମୁସଲିମ କନଭର୍ସନ୍ ହେଇଗଲେ, ତ ସେ କ୍ଷେତ୍ରରେ ମଧ୍ୟ ଯେଉଁ ସ୍ପାଉସ୍ ରହିଲେ, ସ୍ତ୍ରୀ ରହିଲେ, ସିଏ ମଧ୍ୟ ଆପଣଙ୍କର କ୍ଲେମ୍ କରିପାରିବେ କି ମୋତେ ଡାଇଭର୍ସ ଦିଆଯାଉ। ଆଉ କ'ଣ ରହିଲା ନା ଅନସାଉଣ୍ଡନେସ୍ ମାଇଣ୍ଡ। ଯଦି କିଏ କୌଣସି ଅନସାଉଣ୍ଡ ମାଇଣ୍ଡ ରହିଲା, ଆପଣ ଯେଉଁଟା କହନ୍ତି ଆପଣଙ୍କର ସାଇକୋଲୋଜିକାଲ ଫ୍ୟାକ୍ଟର ରହୁଛି, ଆପଣ ମେଣ୍ଟାଲ ଡିଜାବୁଲ୍ ହେଇଯାଆନ୍ତି, ମେଣ୍ଟାଲ ଡିଜର୍ଡର ରହୁଛି, ତ ସେ କ୍ଷେତ୍ରରେ ମଧ୍ୟ ସ୍ତ୍ରୀ କ୍ଲେମ୍ କରିପାରିବ କି ମୋତେ ଆଜ୍ଞା ଡାଇଭର୍ସ ଦିଆଯାଉ। ଆଉ କ'ଣ ନା ରିନାଉନ୍ସିଏସନ୍ ଅଫ୍ ୱାର୍ଲଡ। ଯଦି ଆପଣ ଜଣେ ୱାର୍ଲଡକୁ ଆପଣ ରିନାଉନ୍ସିଏସନ୍ କରିଦେଲେ, ଯେଉଁ କହନ୍ତି ଆପଣ ସନ୍ଥ ହେଇକି ଚାଲିଗଲେ, ସାଂସାରିକ ଜୀବନ ପରିତ୍ୟାଗ କରିଦେବେ ବୋଲି ଗୋଟେ ଆପଣଙ୍କର ଏମ୍ ନେଇକି ସଂସାରରୁ ପରିତ୍ୟାଗ କରିକି ଯେଉଁଟା ଆପଣ କହନ୍ତି ଜଙ୍ଗଲ ହଉ କି ଯେଉଁ କହନ୍ତି ସେଇଟା ଗମନ କହନ୍ତି, ବାନପ୍ରସ୍ଥ ଗମନ ଯଦି କରିଯାଉଛନ୍ତି, ତ ସେ କ୍ଷେତ୍ରରେ ମଧ୍ୟ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ତାଙ୍କର ମଧ୍ୟ ରାଇଟ୍ ଅଛି ଆପଣଙ୍କର ଡାଇଭର୍ସ କ୍ଲେମ୍ କରିବେ। ଆଉ ଗୋଟେ କ'ଣ ନା ଯଦି ଆପଣ ପ୍ରିଜ୍ୟୁମ୍ କରିଦେବା କି ଆପଣ ମରିଯାଇଛନ୍ତି, 7 ବର୍ଷ ହେଲା ଆଉ ଆପଣଙ୍କୁ ଜଣାଶୁଣା ନାହିଁ, ଯେଉଁ ଲୋକ ଆପଣଙ୍କୁ 7 ବର୍ଷ ଜାଣିବା କଥା ସେମାନେ ଜାଣୁନାହାନ୍ତି, ତ ସେଇ କ୍ଷେତ୍ରରେ ମଧ୍ୟ ସ୍ତ୍ରୀ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଆପଣଙ୍କର ଡାଇଭର୍ସ କ୍ଲେମ୍ କରିପାରିବେ। ଏଇ ଯେଉଁ ଆପଣଙ୍କର ଯେଉଁ ସବୁ ଗ୍ରାଉଣ୍ଡ ଏରା କହିଲି, ବେସିକାଲି ସେ ଗ୍ରାଉଣ୍ଡ ଏରାକ ଆପଣଙ୍କର ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ୟୁଜୁଆଲି ଆପଣଙ୍କ ୟୁଜ୍ ହୁଏ। ଉଭୟ ସ୍ୱାମୀ ସ୍ତ୍ରୀ କ୍ରୁଏଲିଟିରେ ଫାଇଲ୍ କରିବେ, ଡେଜର୍ଟେସନ୍ ଫାଇଲ୍ କରିପାରିବେ, ଅନସାଉଣ୍ଡନେସ୍ ମାଇଣ୍ଡରେ ଫାଇଲ୍ କରିପାରିବେ, ଭେନେରାଲ ଡିଜିଜ୍ରେ ଫାଇଲ୍ କରିପାରିବେ। ଯଦି କୌଣସି ସ୍ୱାମୀଙ୍କ ସ୍ତ୍ରୀ ହଉ, ଏଇଟା ହୁଏ। ତୃତୀୟତଃ ଆପଣଙ୍କର ଯେଉଁଟା କହିଲି, 7 ଇୟର୍ସ ଇମ୍ପ୍ରିଜନମେଣ୍ଟ ଆପଣଙ୍କୁ ହେଇଗଲା, ଧର ଆପଣଙ୍କୁ ଗୋଟେ ଇମ୍ପ୍ରିଜନମେଣ୍ଟ ହେଇଯାଉଛି, ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଯାଉଛି, ତ ସେଇ କ୍ଷେତ୍ରରେ ମଧ୍ୟ ପାର୍ଟି ଆପଣ ଡାଇଭର୍ସ ଫାଇଲ୍ କରିବେ। ଏଇଟା ହେଉଛି ଉଭୟ ପାର୍ଟିଙ୍କ ପାଇଁ। ଏଇ ଯେଉଁ ଗ୍ରାଉଣ୍ଡ କହିଲି, ସ୍ପେସିକାଲି ଝିଅମାନେ ଏଇ ଗ୍ରାଉଣ୍ଡରେ ଆପଣଙ୍କର ଡାଇଭର୍ସ ଫାଇଲ୍ କରନ୍ତି। ହଁ, ପୁଅମାନେ ଯଦି ବାଇ ପ୍ରାକ୍ଟିସ୍ କରିବି, କେଉଁ ଗ୍ରାଉଣ୍ଡରେ ସବୁ ଡାଇଭର୍ସ ଫାଇଲ୍ କରନ୍ତି? ଆପଣଙ୍କର କ୍ରୁଏଲିଟି ଆଉ ଡିଜର୍ସନ୍, ଏ ଦୁଇଟା ଗ୍ରାଉଣ୍ଡ ଥାଏ। କ୍ରୁଏଲିଟିରେ କ'ଣ ନା ଆପଣଙ୍କର ବୋଥ୍ ଫିଜିକାଲ କ୍ରୁଏଲିଟି ଆଉ ମେଣ୍ଟାଲ କ୍ରୁଏଲିଟି। ଏଇଟା ନୁହଁ କେବଳ ଗୋଟେ ପୁଅ ଗୋଟେ ଝିଅକୁ କ୍ରୁଏଲିଟି କରିବ, ସେଥିରେ ନାହିଁ। ଗୋଟେ ଝିଅ ମଧ୍ୟ ଗୋଟେ ପୁଅକୁ ମଧ୍ୟ କ୍ରୁଏଲିଟି କରିପାରିବ। କ୍ରୁଏଲିଟି ଗ୍ରାଉଣ୍ଡରେ କ'ଣ କ'ଣ ସବୁ ଗ୍ରାଉଣ୍ଡରେ ପୁଅମାନେ ଡାଇଭର୍ସ ଫାଇଲ୍ କରିବେ, ମୁଁ ଡିଟେଲ୍ସରେ କହିଦେଉଛି। ପ୍ରଥମତଃ ଆପଣ ଯେଉଁଟା ଶୁଣୁଥିବେ, ଆପଣ ଯେଉଁ କହନ୍ତି ସେ ସ୍ତ୍ରୀ ଯେଉଁଟା ମନା କରୁଛି ଆପଣଙ୍କର ସମ୍ପର୍କ ରଖିବା ପାଇଁ, ଡିନାଇ ଅଫ୍ କୋହାବିଟେସନ୍ ଯେଉଁଟା କହନ୍ତି ଆପଣ, ସେଇ ଗ୍ରାଉଣ୍ଡରେ ଗୋଟେ ପୁଅ ଆପଣଙ୍କ ଡାଇଭର୍ସ ଫାଇଲ୍ କରିପାରିବ। ସେଇଟା ହେଉଛି ମଧ୍ୟ ଗୋଟେ କ୍ରୁଏଲିଟି। ଦ୍ୱିତୀୟତଃ, ଯଦି ସ୍ତ୍ରୀ ଛୁଆ ଜନ୍ମ କରିବାକୁ ମନା କରୁଛି, ଆପଣଙ୍କର ଚାଇଲ୍ଡ ପ୍ରଡ୍ୟୁସ୍ କରିବାକୁ ମନା କରୁଛି, ଯେଉଁଟା ଆପଣ କହନ୍ତି deny for production of child baby, ସେଇ ଗ୍ରାଉଣ୍ଡରେ ମଧ୍ୟ ଗୋଟେ ସ୍ୱାମୀ ଡାଇଭର୍ସ ଫାଇଲ୍ କରିପାରିବ କି ବର୍ତ୍ତମାନ ପାଇଁ ସିଏ ପିଲାପିଲି କରିବା ପାଇଁ ମନା କରୁଛି। ଆଉ କ'ଣ ରହିଲା? ଯଦି ତାକୁ ଗୋଟେ ପବ୍ଲିକରେ ହ୍ୟୁମିଲେସନ୍ ହେଉଛି, ସୋସାଇଟିରେ ହ୍ୟୁମିଲେସନ୍ ହେଉଛି, ତ ସେଇ ଗ୍ରାଉଣ୍ଡରେ ମଧ୍ୟ ଗୋଟେ ସ୍ୱାମୀ ଫାଇଲ୍ କରିପାରିବ କି ମୋତେ ସୋସାଇଟିରେ ହ୍ୟୁମିଲେସନ୍ କରାଗଲା, କି ମୋର ପବ୍ଲିକରେ ମୋର ଯାହା ମୋର ଅଛି, ସୋସାଇଟିରେ ମୋର ରେପୁଟେସନ୍ ହଉ ଖରାପ ହେଉଛି, ସ୍ତ୍ରୀ ଖରାପ କରୁଛି, ତ ସେଇ ଗ୍ରାଉଣ୍ଡରେ ମଧ୍ୟ ଡାଇଭର୍ସ କ୍ଲେମ୍ ହେଇପାରିବ। ଚତୁର୍ଥ କ'ଣ ନା false claim of criminal case। ଯଦି ଗୋଟେ ସ୍ତ୍ରୀ ବାରମ୍ବାର ଜଣକୁ ଧମକଉଛି କି ମୁଁ ଆପଣଙ୍କ ଆଗରେ କ୍ରିମିନାଲ କେସ୍ କରିବି, ତ ସେଇଟା ହେଉଛି ମଧ୍ୟ ଗୋଟେ କ୍ରୁଏଲିଟି। ସେଇ ଗ୍ରାଉଣ୍ଡରେ ମଧ୍ୟ ହଜବ୍ୟାଣ୍ଡ ଆପଣଙ୍କର କ୍ରୁଏଲିଟିର ଗ୍ରାଉଣ୍ଡ ନେଇକି ଫାଇଲ୍ କରିପାରିବ। ଚତୁର୍ଥ ପୁଣି ଆପଣଙ୍କର ଆଉ କ'ଣ ରହିଲା? ଯଦି ତାର ଫ୍ୟାମିଲି ସାଙ୍ଗରେ ତାର ଲିଟିଗେନ୍ସ ରହୁଛି, ସେଇ କ୍ଷେତ୍ରରେ ମଧ୍ୟ ତାର ଯଦି ଯେଉଁମାନେ ତାଙ୍କର ମେମ୍ବର ରହିଲେ, ସେମାନଙ୍କ ସାଙ୍ଗରେ ୱିଦାଉଟ୍ ମିନିଂରେ ଯଦି ସ୍ତ୍ରୀ ଧମକଉଛି କି ମୁଁ ଆପଣଙ୍କୁ କ୍ରିମିନାଲ ଫଲ୍ସ କେସ୍ରେ ଆପଣଙ୍କୁ ପୋଷ୍ଟିଂ କରିବି କି ଆସେସନ୍ କରିବି, ତ ସେଇ କ୍ଷେତ୍ରରେ ମଧ୍ୟ ହଜବ୍ୟାଣ୍ଡର ରାଇଟ୍ ଅଛି, ଆପଣଙ୍କର ଡାଇଭର୍ସ ଫାଇଲ୍ କରିପାରିବ, ଯେଉଁଟା ମୁଁ ହିନ୍ଦୁ ମ୍ୟାରେଜ୍ ଆକ୍ଟ କଥା କହିଲି। ଆଉ କ'ଣ? ସ୍ପେସିଆଲି ସ୍ତ୍ରୀ ଝିଅ ଗୋଟେ କେବଳ ଡାଇଭର୍ସ ଫାଇଲ୍ କରିବ, ଯେଉଁଟା ପୁଅର ଅଧିକାର ନାହିଁ। ସେଇଟା କ'ଣ? ଯଦି ବିବାହ ପରେ ସ୍ତ୍ରୀ ଜାଣିବାକୁ ପାଇଲା କି ସ୍ୱାମୀ ବିବାହ ପୂର୍ବରୁ ଅନ୍ୟ କୌଣସି ସ୍ତ୍ରୀ ଲୋକକୁ ମ୍ୟାରେଜ୍ କରିଥିଲା, ଯେଉଁଟା ଆପଣ କୁହନ୍ତି ପ୍ରି ପୋଲିଗାମି ଥିଲା, ଯଦି ବିବାହ ପୂର୍ବରୁ ଆଉ କୌଣସି ମ୍ୟାରେଜ୍ ଥିଲା, ତ ସ୍ତ୍ରୀ ସବସିକ୍ୱେଣ୍ଟ ମ୍ୟାରେଜ୍ ପରେ ଜାଣିଲେ ମଧ୍ୟ ସେ ଗ୍ରାଉଣ୍ଡରେ ସେ ଡାଇଭର୍ସ ଫାଇଲ୍ କରିପାରିବ। ଆଉ କ'ଣ ରହିଲା? ଯଦି ବିଫୋର୍ 15 ଇୟର୍ସ ତାର ମ୍ୟାରେଜ୍ ହେଇଯାଇଛି, ଯେଉଁଟା ଆପଣଙ୍କର ଚାଇଲ୍ଡ ମ୍ୟାରେଜ୍ କହୁଛନ୍ତି, 15 ବର୍ଷ ତଳକୁ ଥିଲା ବର୍ଷରେ ତାର ବାହାଘର ହେଇଯାଇଛି, ସେ କରେଣ୍ଟଲି ମେଜର ହେଇଯାଉଛି, ତ ସେ ଚାହିଁଲେ ମଧ୍ୟ ମ୍ୟାରେଜଟା ସେ ଗ୍ରାଉଣ୍ଡରେ ରେପୁଡିଏସନ୍ କରିପାରିବ। ଆଉ କ'ଣ ନା ମ୍ୟାରେଜ୍ ଟାଇମ୍ରେ ଯଦି ହଜବ୍ୟାଣ୍ଡ କୌଣସି ଅଫେନ୍ସରେ ଆପଣଙ୍କର ଦେଖିବେ, ଯଦି ଗୋଟେ ବେଷ୍ଟିଆଲିଟି, ଆପଣ ସୋଡୋମି ଅଫେନ୍ସ ସେଟା କୁହାଯାଏ, ଗୋଟେ ହିନିୟସ୍ ଅଫେନ୍ସ ଯେଉଁଟା ଆପଣ କହୁଛନ୍ତି, ରେପ୍ ରିଲେଟେଡ୍ ହଉ କି ଗୋଟେ ଆପଣଙ୍କର ଗର୍ଲ ରିଲେଟେଡ୍ ଯାହା ଅଫେନ୍ସ ଅଛି, ସେଥିରେ ଯଦି କୌଣସି ହଜବ୍ୟାଣ୍ଡ ଆସିଲେଟେଡ୍ ହେଇଯାଉଛନ୍ତି, ତ ସେଇ ଗ୍ରାଉଣ୍ଡରେ ମଧ୍ୟ ୱାଇଫ୍ କେବଳ ଆପଣ ଡାଇଭର୍ସ ଫାଇଲ୍ କରିପାରିବ। ଠିକ୍ ଅଛି? ଏଇଟା କହୁଛି ଡାଇଭର୍ସ ଫାଇଲ୍ର ଗୋଟେ ଗୋଟେ ଗ୍ରାଉଣ୍ଡ। ହିନ୍ଦୁ ମ୍ୟାରେଜ୍ ଆକ୍ଟର ଏସବୁ ଗ୍ରାଉଣ୍ଡ ଥିଲା। ସ୍ପେଶାଲ ମ୍ୟାରେଜ୍ ଆକ୍ଟର ମଧ୍ୟ ଡିଫରେନ୍ସ କିଛି ନାହିଁ। ସ୍ପେଶାଲ ମ୍ୟାରେଜ୍ ଆକ୍ଟର ସେକ୍ସନ 27ରେ ମଧ୍ୟ ଯେଉଁ ଆପଣ ଗ୍ରାଉଣ୍ଡ ଗୁଡ଼ା କହିଲି, ସେ ଗ୍ରାଉଣ୍ଡ ନେଇକି ବୋଥ୍ ସ୍ୱାମୀ ସ୍ତ୍ରୀ ମଧ୍ୟ ଡାଇଭର୍ସ ଫାଇଲ୍ କରିପାରିବେ।
ଏଇଟା ହେଉଛି ତାର ପ୍ରୋସିଡ଼ିଓର। ହଁ, ଯଦି ବାଏ ପ୍ରାକ୍ଟିସ୍ କଥା କହିବି, ମୁଁ ଭୁବନେଶ୍ୱର, କଟକ କଥା କହିବି, ଆପଣ ଦେଖିବେ ଆପଣଙ୍କ ଯାହା ଫ୍ୟାମିଲି ରିଲେଟେଡ଼ ଇସ୍ୟୁ ଅଛି, ଡାଇଭର୍ସ ରିଲେଟେଡ଼ ଇସ୍ୟୁ ଅଛି, ଆପଣଙ୍କର ପର୍ ଡେ ଶହେ ଶହେ କେସ୍ ପୋଷ୍ଟିଂ ହେଉଛି, ହଜାର ହଜାର କେସ୍ ପୋଷ୍ଟିଂ ହେଉଛି। ଆଉ ଲିଟିଗେସନ୍ କଥା ଯଦି କହିବି, ଏଇଟା ବହୁତ ଦିନ ଧରି ରନିଂ କରୁଛି। ଆଉ ଗୋଟେ ହାର୍ଶ ଟ୍ରୁଥ୍ କ'ଣ? ଯଦି ଆପଣ ଡାଇଭର୍ସ ନେବାକୁ ଚାହୁଁଛନ୍ତି, ଯଦି ସ୍ତ୍ରୀ ଆପଣଙ୍କର ଏଲିମନି କ୍ଲେମ୍ କରୁଛି କି କମ୍ପେନସେସନ୍ କ୍ଲେମ୍ କରୁଛି, ତାହେଲେ ସେଇଟା ହଜବେଣ୍ଡ ଦେବାକୁ ବାଧ୍ୟ, ଯଦି ସେ ପ୍ରୁଭ୍ କରି ନ ପାରୁଛି ୱାଇଫ୍ର ତାଠାରୁ ଇନକମ୍ ଅଧିକ। ଏମିତି ହେଇପାରେ, ହଜବ୍ୟାଣ୍ଡର ଇନକମ୍, ୱାଇଫ୍ର ବହୁତ ଇନକମ୍ ଅଛି, କିନ୍ତୁ ହଜବ୍ୟାଣ୍ଡ ଇନକମ୍ ଯଦି ୱାଇଫ୍ର ଇନକମ୍ ଠାରୁ ଅଧିକ, ତାହେଲେ ହଜବ୍ୟାଣ୍ଡକୁ ଏଲିମନି କ୍ଲେମ୍ କରିବାକୁ ଦେବାକୁ ପଡ଼ିବ। ଆଉ କ'ଣ ନା ଯଦି ହଜବ୍ୟାଣ୍ଡର ଇନକମ୍ କମ୍ ଅର୍ ୱାଇଫ୍ର ଇନକମ୍ ଅଧିକ, ସେ କ୍ଷେତ୍ରରେ ଯଦି ହଜବ୍ୟାଣ୍ଡ ଏଲିମନି ନେବାକୁ ଚାହୁଁଛି, ତାହେଲେ ୱାଇଫ୍ ମଧ୍ୟ ହଜବ୍ୟାଣ୍ଡକୁ ଏଲିମନି ଦେବ। ଏଲିମନିଟା ହେଉଛି ଇରିସ୍ପେକ୍ଟିଭ ଅଫ୍ ଆପଣ ଜେଣ୍ଡର। ଯଦି ଗୋଟେ ଲୋକ ନିଜର ବେସିକ୍ ନେସେସିଟି ପାଇଁ ଅସହାୟ, ତାହେଲେ ସ୍ତ୍ରୀ ହଉ କି ସ୍ୱାମୀ ହଉ, ଉଭୟ ଉଭୟଙ୍କୁ ଏଲିମନି ଦେବେ। ଏ ଯେଉଁ ଏଲିମନି ସେଟେଲମେଣ୍ଟଟା ଥାଏ ଆପଣଙ୍କର, ଏଲିମନି ସେଟେଲମେଣ୍ଟକୁ ନେଇ ଆପଣଙ୍କର ମ୍ୟାଟରଟା ବହୁତ ଲିଙ୍ଗରିଂ ହୁଏ। ହଁ, ଯଦି ଆପଣ ଉଭୟ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହେଇଯାଉଛି, କମ୍ପ୍ରମାଇଜ ହେଇଯାଉଛି, ତାହେଲେ ପ୍ରୋସିଡ଼ିଂର ଯେକୌଣସି ଷ୍ଟେଜରେ ଆପଣ କମ୍ପ୍ରମାଇଜ କରିକି ଡାଇଭର୍ସ କରିପାରିବେ। ଅଦରୱାଇଜ୍ ଆପଣ ଯଦି ଚାହିଁବେ, ମ୍ୟୁଚୁଆଲ ଡାଇଭର୍ସ ଗୋଟେ ଅଛି, section 13B Hindu Marriage Act, ଆଉ ଗୋଟେ କ'ଣ ନା section 28 Special Marriage Act। ଏ ଦୁଇଟା କଥା ମୁଁ କହୁଛି। ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଆପଣ କହିଥିଲି ବେସିକାଲି କ'ଣ ନା ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ଯିଏ ଯାହାକୁ ମ୍ୟାରେଜ୍ କରିପାରିବ, ହିନ୍ଦୁ ନୁହେଁ ହିନ୍ଦୁ ମୁସଲମାନ ମ୍ୟାରେଜ୍ କରିବ, ମୁସଲମାନ ହିନ୍ଦୁକୁ, ହିନ୍ଦୁ ଖ୍ରୀଷ୍ଟିଆନକୁ, ଇରେସ୍ପେକ୍ଟିଭ ଅଫ୍ ରିଲିଜନ୍। ତ ସେମାନେ ଯଦି ରେଜିଷ୍ଟ୍ରେସନ ମ୍ୟାରେଜ୍ କରୁଛନ୍ତି, ସବ୍ ରେଜିଷ୍ଟ୍ରାର ପାଖରେ ସେଇଟା ରେଜିଷ୍ଟ୍ରେସନ ମ୍ୟାରେଜ୍ ଆକ୍ଟରେ ଗଭର୍ଣ୍ଣ ହୁଏ, ତାହେଲେ ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଏଟା ଫାଇଲ୍ ହୁଏ। ମ୍ୟୁଚୁଆଲ ଡାଇଭର୍ସର ଆପଣ ବେନିଫିଟଟା କ'ଣ କହିବି ନା ଯଦି ଆପଣ ଲିଟିଗେସନ୍ ଡାଇଭର୍ସ କରିବେ, ଯଦି କୋର୍ଟ ସେଇଟା କଣ୍ଟେଷ୍ଟ ହେଲା ଦୀର୍ଘ ଦିନ ଧରି, ମେ ବି ଏଇଟା 4 to 10 years, 5 years ଏମିତି ଆପଣଙ୍କର ପ୍ରୋସିଡ଼ିଂ ଲ୍ୟାକିଂ କରୁଛି। ଠିକ୍ ଅଛି। ମ୍ୟୁଚୁଆଲ ଡାଇଭର୍ସର ପ୍ରୋସିଡ଼ିଓର ଖୁବ୍ ବହୁତ ସହଜ। ଆପଣ ସେକ୍ସନ୍ 13Bରେ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ଗୋଟେ ବୋଥ୍ ପାର୍ଟି ଆପଣଙ୍କର ଏଗ୍ରିମେଣ୍ଟ କରିକି ଗୋଟେ ମ୍ୟୁଚୁଆଲ ଡାଇଭର୍ସ ଫାଇଲ୍ କରିବେ। ଡାଇଭର୍ସ ଫାଇଲ୍ କରିବା ପୂର୍ବରୁ ଆପଣଙ୍କର ଯାହା ଏଲିମନି ଅଛି, ଯାହା ଆପଣଙ୍କର ମ୍ୟାରେଜ୍ ସମୟରେ ଯାହା ଆପଣଙ୍କର ଯାହା ଡାଉରି ପ୍ରଡକ୍ଟ ହଉ କି ସ୍ତ୍ରୀ ଧନ ହଉ, ଯାହା ଦେବା ଥିଲା, ସେଇଟା ଆପଣଙ୍କ ଦେବା ନେବା ହେଇଯାଉଛି। ତାପରେ ଗୋଟେ ମ୍ୟୁଚୁଆଲ ଡାଇଭର୍ସ ଫାଇଲ୍ କରିବେ। ମ୍ୟୁଚୁଆଲ ଡାଇଭର୍ସ ଫାଇଲ୍ର ପ୍ରୋସିଡ଼ିଓର କ'ଣ ନା ବାହାଘର ବର୍ଷେ ପରେ ଆପଣ ମ୍ୟୁଚୁଆଲ ଡାଇଭର୍ସଟା ଫାଇଲ୍ କରିବେ। ବର୍ଷେ ପୂର୍ବରୁ ଆଟ୍ ଏନି କଷ୍ଟ ଫାଇଲ୍ କରିପାରିବେ ନାହିଁ। ତ ବର୍ଷେ ପରେ ସେଇଟା ଫାଇଲ୍ କଲା ପରେ କୋର୍ଟ ଆପଣଙ୍କୁ 6 ମାସ ଟାଇମ୍ ଦିଏ କି ଆପଣ ଯଦି ଉଭୟଙ୍କ ମଧ୍ୟରେ ରିୟୁନିୟନ କିଛି ଚାନ୍ସ ଅଛି, ତାହେଲେ ଆପଣ 6 ମାସ ମଧ୍ୟରେ, 6 ମାସ ପରେ କୋର୍ଟ ସେଇଟା ଶୁଣାଣି କରେ ଏବଂ ଆପଣଙ୍କର ଦେଢ଼ ବର୍ଷ ବା 18 ମାସ ମଧ୍ୟରେ ସେଇଟା ଆପଣଙ୍କର ଶୁଣାଣି ରହିବ। ତା ପୂର୍ବରୁ ଆଇଦର ଆପଣ ୱିଡ୍ର କରିବେ, ନହେଲେ ସେଇଟା କୋର୍ଟ ତାର ପ୍ରପର ଡିସ୍ପୋଜ୍ କରିବ। ହଁ, କରେଣ୍ଟଲି ଆପଣଙ୍କର ବିଭିନ୍ନ ପ୍ରକାର ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି, ଯେଉଁ ଆପଣଙ୍କର ବର୍ଷେ ପରେ ଯେଉଁ ମ୍ୟୁଚୁଆଲ ଡାଇଭର୍ସଟା ଆପଣ ଫାଇଲ୍ କରୁଛନ୍ତି, ଆପଣଙ୍କ 6 ମାସ ଅପେକ୍ଷା କରିପାରିବ, ଅପେକ୍ଷା କରିବାକୁ ପଡ଼ିବନି। ଆପଣ ଗୋଟେ ୱେଭ୍ ଆଉଟ୍ ପିଟିସନ୍ ଦେଇକି ମଧ୍ୟ ସେ ଟାଇମ୍ ପିରିୟଡ଼ଟାକୁ ୱେଭ୍ ଆଉଟ୍ କରିପାରିବେ, କରିକି ଆପଣ ଡାଇଭର୍ସ କରିପାରିବେ। ଯଦି ମୁଁ କହିବି ମ୍ୟୁଚୁଆଲ ଡାଇଭର୍ସ କଥା କହିବି, ମାତ୍ର ଆପଣଙ୍କର ବାହାଘର ଯଦି ବର୍ଷେ ପରେ ହେଇଯାଇଛି, ଆପଣ ଡାଇଭର୍ସ ଫାଇଲ୍ କରୁଛନ୍ତି, 3ରୁ 4ଟି ଡେଟ୍ ଲାଗେ କୋର୍ଟରେ, ଆପଣଙ୍କର ଡାଇଭର୍ସଟା ଆପଣଙ୍କର ହେଇଯାଏ। ଆଉ ଲିଟିଗେସନ୍ ଡାଇଭର୍ସ କଥା କହିବି, ଯଦି ଉଭୟ ପକ୍ଷ ମଧ୍ୟରେ ଲିଟିଗେସନ୍ ଡାଇଭର୍ସ ଛିଡ଼ୁନି, ତାହେଲେ କୋର୍ଟରେ ପ୍ରୋସିଡ଼ିଂ ଚାଲୁଛି, ଏଇଟା ଦୀର୍ଘ ଦିନ ଧରି ଲମ୍ବା ଲମ୍ବା ହେଇ ଚାଲେ। ତ ଏ ନେଇ ଆପଣଙ୍କର ଯାହା ଆପଣଙ୍କୁ କହିଲି, କେଉଁ କେଉଁ କାରଣରେ ଜଣେ ଡାଇଭର୍ସ ନେଇପାରିବ ଏବଂ କେଉଁ ଡାଇଭର୍ସଟି ଆପଣଙ୍କର ଫାଇଲ୍ କଲେ ଆପଣ ବେନିଫିଟ୍ ରହିପାରିବେ। ତ ଯଦି ଏଥିରେ ଆପଣଙ୍କର କେବଳ ଭିଡ଼ିଓଟା ଆୱାରନେସ୍ ପାଇଁ ଥିଲା, ତ ଯଦି ଆଉ କିଛି ଡାଉଟ୍ ଅଛି, ମୋତେ ଆପଣ କମେଣ୍ଟ ବକ୍ସରେ କୋଶ୍ଚିନ୍ କରନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।